ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଯଦି ବି ନାହାନ୍ତି, ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ମାସ୍କ ଆପଣଙ୍କୁ କରିକି ଦେଖେଇବି। ମାସ୍କ ମାନେ କ'ଣ କହିଲେ? ମାସ୍କ ନୁହେଁ, ମାସ୍କ ଯାହାକି ହନିରେ ଗୋଟେ କରିବା, ମାନେ ମହୁରେ, ଯେଉଁଟାକି ପୁରା ଭଲ ମହୁ ନେବେ। ମାନେ ଏମିତି ମାର୍କେଟ ବାଲା ମହୁ, ଯେମିତିକି ଆମେ ହଳଦୀକୁ ଦେଖୁଛେ, ୱାଇଲ୍ଡ ଟର୍ମରିକ୍ ଯେମିତି ଭଲ ମାର୍କେଟ ଅପେକ୍ଷା, ସେମିତି ମାର୍କେଟ ବାଲା ବହୁତ ପ୍ରକାରର ମହୁ ମିଳୁଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ହି ଡ୍ରାଏ କରେ। କାହିଁକି ଏଥିପାଇଁ କାହିଁକି କହିଲି ଏଇ ଜିନିଷଟା? ଆଜିର ରେମେଡ଼ିଜ୍ ଦେଖି ସାରିଲା ପରେ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିବେ ଯେ ମହୁ ଲଗେଇଲେ ଆମ ସ୍କିନ୍ ଡ୍ରାଏ ହେଇଯାଉଛି। ଏଇଟା ସତ କଥା, ମହୁ ଲଗେଇଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯାଏ। ତ ଆମେ କେମିତି ୟୁଜ୍ କରିବା ଶୀତ ଦିନରେ? କାରଣ ଶୀତ ଦିନରେ ଏମିତି ବି ଆମ ସ୍କିନ୍ ଡ୍ରାଏ ଥାଏ। ତେଣୁକରି ଯଦି ଅରିଜିନାଲ ମହୁ ମିଳୁଛି କେଉଁଠି ବି, ତାହେଲେ ନିହାତି ଭାବେ କଲେକ୍ଟ କରନ୍ତୁ। ନହେଲେ ଆଜିକାଲି ଅନଲାଇନ୍ ବି ବହୁତ ଭଲ ମିଳିଯାଉଛି। ପ୍ରାଇସ୍ ଟିକେ ଅଧିକା ରହିପାରେ, କିନ୍ତୁ ଅନଲାଇନ୍ରେ ବି ଆପଣଙ୍କୁ ଅର୍ଗାନିକ୍ ମହୁ ମିଳିଯିବ। ଆରାମସେ ତାକୁ ରଖନ୍ତୁ ଘରେ। ଶୀତ ଦିନରେ ଖାଲି ଫେସ୍ ପାଇଁ ନୁହେଁ, ଛୋଟ ଛୁଆଙ୍କ ପାଇଁ, ଆପଣଙ୍କ ପାଇଁ ମହୁ ଖାଇବା ବହୁତ ହି ବଢ଼ିଆ। ଯେଉଁମାନେ ସୁଗାର ପେସେଣ୍ଟ ନୁହନ୍ତି, ସେମାନେ ଖାଇପାରିବେ। ବହୁତ ଆମେଜିଂ ରେଜଲ୍ଟ ଦେବ। ଆପଣଙ୍କର ଦେହରେ ଥଣ୍ଡା ଜନିତ ସମସ୍ୟା ଯଦି ରହୁଛି, ତାକୁ ମାନେ କ୍ୟୁର କରିଦେବ। ତ ଚାଲନ୍ତୁ, ଆମେ ଆଜି ମହୁ ସହିତ ଗୋଟେ ଏମିତି ଇନଗ୍ରିଡିଏଣ୍ଟସ୍ ମିଶେଇବି, ଯଦି ବି ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ ଆଣିଦେଉଛି ମହୁ, ତାହେଲେ ସେଇ ଜିନିଷଟା ଆପଣଙ୍କୁ ଆଉ ଯେଉଁ ଗୋଟେ ମାନେ ଇନଗ୍ରିଡିଏଣ୍ଟସ୍ ମିଶେଇବା, ସିଏ ତାକୁ କମ୍ କରିଦେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ଭିଡ଼ିଓଟି ଛୋଟ ହେଇପାରେ, କିନ୍ତୁ ବହୁତ କାମରେ ଆସିଲା ପରି ଭିଡ଼ିଓଟେ। ତ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ ସମସ୍ତେ। ତ ଦେଖିବେ, ଭଲସେ ଶୁଣିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ସେନ୍ସିଟିଭ୍ ସ୍କିନ୍ ବାଲା ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରିବେ, କାରଣ ଯେଉଁ ଯେଉଁ ଇନଗ୍ରିଡିଏଣ୍ଟସରେ ଆମକୁ କିଛି ପ୍ରୋବ୍ଲେମ୍ ଆସିପାରେ, ସେଇମାନେ ସେଇ ରେମେଡ଼ିଜ୍ ଗୁଡ଼ିକରେ ମୁଁ କହିଦେଉଛି ଯେ ସେନ୍ସିଟିଭ୍ ସ୍କିନ୍ ବାଲା ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରିବେ। ବାକି ଅଲ୍ ଟାଇପ୍ ସ୍କିନ୍ ବହୁତ ଆମେଜିଂ ଭାବେ ରେଜଲ୍ଟ ପାଇପାରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଇନଗ୍ରିଡିଏଣ୍ଟସ୍ ମାନେ ରେମେଡ଼ିଜଟି ବନେଇବା ପୂର୍ବରୁ ଫାଷ୍ଟ ଟିକେ ଫେସ୍କୁ କ୍ଲିନ୍ କରିଦେବା। ଏଇଟାକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଯଦି ଆପ୍ଲାଏ କରିବେ, ବହୁତ ଭଲ ରେଜଲ୍ଟ ପାଇବେ। ତ ଫାଷ୍ଟ ମୁଁ ରୋଜ୍ ୱାଟରରେ ଫେସ୍କୁ ଭଲସେ ଟିକେ କ୍ଲିନ୍ କରିଦେବି। ତ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ରାତିରେ ଶୋଇବା ପୂର୍ବରୁ ଫେସ୍କୁ ଦହି ବେସନରେ ହଉ, ମୁଲେଠି ପାଉଡ଼ରରେ ହଉ, ଯେଉଁଥିରେ ବି ହଉ, ସ୍କିନ୍କୁ କ୍ଲିନ୍ କରିକି ନିହାତି ଭାବେ ତାପରେ ଯାହା ରେମେଡ଼ିଜ୍ ଆପ୍ଲାଏ କରିବେ, ରେଜଲ୍ଟ ଭଲ ପାଇବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ପୋଛି ନେଲି। ତାପରେ ଆମେ କ'ଣ କରିବା? ମୁଁ ଏଠି ଦେଖନ୍ତୁ ମହୁ ନେଇ ଆସିଛି, ଆଉ ଇଏ ପୁରା ଅରିଜିନାଲ ମହୁ ଦେଖନ୍ତୁ। ତ ଏଥିରେ ଗୋଟେ ସ୍ପୁନ୍ ମାପର ମୁଁ ମହୁ ଆଣିଛି, ସେଇଥିରେ ମୁଁ ମିକ୍ସ କରିବି ଭିଟାମିନ୍ ଇର ହାଫ୍ କ୍ୟାପସୁଲ୍। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍, ତାହେଲେ ଗୋଟେ କ୍ୟାପସୁଲ୍ ନେବେ। ଯଦି ଆପଣଙ୍କର ନର୍ମାଲ ସ୍କିନ୍ ଅଛି, ତାହେଲେ ହାଫ୍ କ୍ୟାପସୁଲ୍ ନେବେ। ତ ଏଠି ହାଫ୍ କ୍ୟାପସୁଲ୍କୁ ମୁଁ ଏଠି ଅଏଲ୍ଟାକୁ ନେଇଯାଉଛି। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, କ୍ୟାପସୁଲ୍ ନାହିଁ, ଆପଣ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ ବା ନଡ଼ିଆ ତେଲ ବି ନେଇପାରିବେ। ତ ୟାକୁ ଭଲସେ ଏବେ ମିକ୍ସ କରିଦେବା। ତ ଯେଉଁମାନଙ୍କର ମହୁରେ ଫେସ୍ରେ ଡ୍ରାଇନେସ୍ ଆସିଯାଉଛି, ଭିଟାମିନ୍ ଇ ହଉ ବା ସୁଇଟ୍ ଆଲମଣ୍ଡ ଅଏଲ୍ ହଉ, ନଡ଼ିଆ ତେଲ ହଉ, ଏସବୁ ଜିନିଷ ମିକ୍ସ କରିଦେଲେ ଡ୍ରାଇନେସ୍ଟା ହେବନି। ତ ୟାକୁ ତାପରେ ଫେସ୍ରେ ଭଲସେ ଲଗେଇନେବେ। ଇଏ ପୁରା ଚିପକିକି ରହିଯିବ ଫେସ୍ରେ। ଆକୁ ଛାଡ଼ିଦେବେ 5 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ଫେସ୍କୁ ନର୍ମାଲ ପାଣି ହଉ ବା ଆପଣଙ୍କର ହାଲକା ଉଷୁମ ପାଣି, ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍, ଆପଣ ସେଇଥିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତ ବହୁତ ଭଲ ରେଜଲ୍ଟ ଦେବ। ଆପଣଙ୍କର ଫେସ୍ରେ ଯଦି ଡ୍ରାଇନେସ୍ ଆସୁଛି, ତାକୁ କ୍ୟୁର୍ କରିବ। ଆଉ ମହୁ ପାଇଁ ଯାହା ସ୍କିନ୍ରେ ପ୍ରୋବ୍ଲେମ୍ ହେଉଛି, ସେମାନେ ଏମିତି ଭିଟାମିନ୍ ଇ ହଉ, ସୁଇଟ୍ ଆଲମଣ୍ଡ ଅଏଲ୍, ନଡ଼ିଆ ତେଲ, ଏସବୁ ଜିନିଷ ଶୀତ ଦିନରେ ଯଦି ମିଶେଇକି ଲଗାଉଛନ୍ତି, ତାହେଲେ ଭଲ ରେଜଲ୍ଟ ପାଇବେ। ତ ଏବେ ଦେଖନ୍ତୁ, ମୁଁ ମୋ ଫେସ୍ରେ ପୁରା ଲଗେଇ ନେଇଛି। ତ ୟାକୁ ବର୍ତ୍ତମାନ ମୁଁ ଛାଡ଼ିଦେବି 5 ମିନିଟ୍ସ, ବେଶୀ ସମୟ ନୁହେଁ। 5 ମିନିଟ୍ସ ଭିତରେ ଆମର ଯେତିକି ଶୁଖିଥିବ, ସେତିକିରେ ହିଁ ଆପଣମାନେ ଯାଇକି ହାଲକା ପାଣିରେ ଫେସ୍କୁ, ସରି, ହାଲକା ଉଷୁମ ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ତାପରେ କ'ଣ ଆପ୍ଲାଏ କରିବେ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ମୁଁ ଯେତେବେଳେ ଲଗେଇଥିଲି, ସେତେବେଳେ ସ୍କିନ୍ ଯଦି ଆପଣମାନେ ଭଲସେ ମାର୍କ କରିବେ ଆଉ ଏବେର ସ୍କିନ୍ ଦେଖିବେ, ବହୁତ ହି କ୍ଲିନ୍ ଲାଗୁଛି, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଆମେ ଖାଲି ଲଗେଇକି ହିଁ ଛାଡ଼ି ଦେଇଥିଲେ, ନା ତାକୁ ମସାଜ କରିଥିଲେ, ନା ପ୍ୟାକ୍ ପରି କିଛି ତାକୁ ସ୍କ୍ରବିଂ ଟାଇପ୍ର କରିଥିଲେ, କିଛି ବି ନୁହେଁ। ଜଷ୍ଟ ଖାଲି ଲଗେଇ ସାରିଲା ପରେ ଦେଖନ୍ତୁ କେତେ ଆମେଜିଂ ରେଜଲ୍ଟ ମିଳୁଛି। କିନ୍ତୁ ମହୁକୁ ୱିକଲି ଆପଣମାନେ 3 ଥର ହିଁ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। ଆଉ ଏଇ ରେମେଡ଼ିଜଟାକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ହିଁ କଲେ ଭଲ ରେଜଲ୍ଟ ପାଇବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ସ୍କିନ୍ ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆପଣମାନେ ଯେକୌଣସି ନାଇଟ୍ କ୍ରିମ୍ ଯଦି ୟୁଜ୍ କରୁଛନ୍ତି, ଲଗେଇ ପାରିବେ। ନହେଲେ ଯଦି ଆଲୋଭେରା ଜେଲ୍ ଅଛି, ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ତ ମୁଁ ଏଠି ୟୁଜ୍ କରୁଛି ଆଲୋଭେରା ଜେଲ୍। ତ ୟାର ଲିଙ୍କ୍ ଅଲରେଡ଼ି ମୁଁ ପ୍ରଡକ୍ଟ ଲିଙ୍କରେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ବାଇ କରିପାରିବେ।
ତ ଦେଖନ୍ତୁ, ମୁଁ ଏବେ ଆଲୋଭେରା ଜେଲ୍ଟାକୁ ଫେସ୍ରେ ଭଲସେ ଲଗେଇ ନେଲି। ତାପରେ ୟାକୁ ଏବେ ରାତି ସାରା ପୁରା ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ ଆପଣଙ୍କୁ ଫେସ୍ ଧୋଇବା। ତ ଆଶା କରୁଛି ଛୋଟ ଭିଡ଼ିଓ କିନ୍ତୁ କାମରେ ଆସିଲା ପରି ଭିଡ଼ିଓଟି ଫାଷ୍ଟ ଭଲସେ ଶୁଣିବେ, ତାପରେ ଆପ୍ଲାଏ କରିବେ। ଯଦି ଆପଣଙ୍କର କିଛି ବି ଭଲ ରେଜଲ୍ଟ ଆସିଲା, ନିହାତି ଭାବେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।